ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ ହେ ମୋର୍ ଲାଗି। ବାପା ମା ସାଙ୍ଗେ ଏଇଟା ମୁଇଁ ଅଛେ ଆଉ ଏଇଟା ଭୁବନେଶ୍ୱର ବାହାରିଛୁ ଆମେ ଯିବା ଲାଗି। ଇନ ବାପା ମା ସାଙ୍ଗେ ମାନେ କିଛିଟା ଭିଡ଼ିଓ ମୁଇଁ ନଉଥିଲି, ଫଟୋ କିଛିଟା ଉଠଉଥିଲି, ମାନେ ବାପା ମାର ସେ ଯେନ୍ ଗେହ୍ଲି ଝିଅ ମୁଇଁ। ଦେଖୁନ୍, ମୋତେ ପାଖାପାଖି 38 ଇୟର୍ସ ହେଇଗଲାନ। ମୁଇଁ ଇନ ତାମାନେ ମୋର୍ ଗୁଟେ ନିଜର ଘର ଅଛେ, ମୋର୍ ହଜବେଣ୍ଡ, ମୋର୍ ମାନେ ଛୁଆ, ସବୁର ରେସ୍ପନ୍ସିବିଲିଟି ମୁଇଁ ଇନ ବୁଝସି, ମାନେ A to Z ସବୁ ଜିନିଷ। କିନ୍ତୁ ଯେତେବେଲେ ମୁଇଁ ଘରକେ ଯାଏସି ମା ବାପା ନିକେ, ସେମ୍ ସେହି ମା ବାପାର ଗେହ୍ଲି ଝିଅ ତାମାନେ ସବୁ ଜିନିଷରେ ତାମାନେ ସ୍ନେହ, ମମତା ଆଉ ସେ ଭଲ ପାଇବାର ଆଉ ମା ବାପାର ସେ ଭଲ ପାଇବାରଟା ଦୁନିଆରେ ଆପଣଙ୍କୁ କେହି ବି ନାଇଁ ଦେଇପାରନ୍। ତ ପ୍ଲିଜ୍ ଆପଣମାନେ ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସବୁବେଳେ ଭଲ ପାଇବାର ଦଉନ୍, ସବୁବେଳେ ରେସ୍ପେକ୍ଟ କରୁନ୍। ଆଉ ଯେନ୍ମାନେ ବାହାରେ ଅଛନ୍, ଦୂରେ ଅଛନ୍ ମା ବାପାନୁ, ଦିନକ ଆଟଲିଷ୍ଟ ଥରେ କଲ୍ରେ କଥା ଲାଗୁନ୍, ତାଙ୍କୁ ଫୋନ୍ କରିକି ପଚରଉନ୍ କେନ୍ତା ଅଛନ୍, ସେତ୍କିରେ ସେମାନେ ଖୁସି। ତ ଏଇଟା ଆକ୍ଚୁଆଲି ଆମେ ସେନ ଲଞ୍ଚ କଲୁ ଆଉ ଏଇଟା ଯାଉଛୁଁ। ଆଉ ଇନର ରାସ୍ତା ମାନେ ଏଛେନ୍ ସମ୍ବଲପୁରରୁ ଭୁବନେଶ୍ୱରର ରାସ୍ତା ବହୁତ ସୁନ୍ଦର ହେଇଯାଇଛେ, ମାନେ ବେଶୀ ଟାଇମ୍ ବି ନାଇଁ ଲାଗବାର୍, 5ରୁ 6 ଘଣ୍ଟା ଲାଗୁଛେ ମାନେ ପହଞ୍ଚବା ଲାଗି ଭୁବନେଶ୍ୱର। ତ ଏଇଟା ଆମେ ସନ୍ଧ୍ୟାରେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର, ମାନେ ଆମର ଘରେ। ଆଉ ଇନ ଦେଖୁନ୍, ମାନେ ମୁନ୍ଟା କେତେ ସୁନ୍ଦର ଦିଶୁଥିଲା, ହେଟା ମୁଁ ହେଥିଲାଗି ଟିକେ କ୍ୟାପଚର୍ କରିଦେଇଥିଲି। ଆଉ ଏଛେନ୍ ଘରେ ତ ଯାହାହେଲେ ବି ଟିକେ ଧୂଳି ଧୂଳା ଥିବା ସବୁ ପୁରା ବନ୍ଦ ହେଇକି ଥିସି। ତ ଇନ ସିଲିଣ୍ଡର ବି ରାହୁଲ ଇଟା ଲଗେଇ ଦଉଛନ୍। ମାନେ ଡିନର ତ ବାହାରୁ ମଗେଇଦେମୁ, ଖାଲି ବାପା ଲାଗି ମୁଇଁ ଟିକେ ଗୁର୍ସ ଗରମ କରମି। ବାପା ସବୁଦିନ ସନ୍ଧ୍ୟା ମାନେ ରାତିରେ ଗୁର୍ସ ପିଇସନ୍। ତ ଏଇଟା ଗୁର୍ସ ବି ମାନେ ମଗେଇ ଦେଇଥିଲୁ, ମାନେ ତଲେ ଅଛେ ଗୋଟେ ଦୋକାନ କ୍ୟାମ୍ପସ୍ ଭିତରେ, ତ ସେନୁ ଗୁର୍ସ ବି ଯାଇକି ସୁରଥ ଆନି ଯାଇଥିଲେ। ତ ଏଇଟା ମୁଇଁ ଗୁର୍ସ ଗରମ କରୁଛେ। ବହୁତ ପୁରା ଟାୟାର୍ଡ ଲାଗୁଥିଲା ପୁରା, ମାନେ ବସି ବସିକି ଗାଡ଼ିରେ ଯାହାହେଲେ ବି ଅଥା ଲାଗ୍ସି। ତ ଚାଲୁନ୍ ଫିର୍ ଇ ବ୍ଲଗ୍କେ ଇନ ଏଣ୍ଡ କର୍ମା, କାଲି ଫେର୍ ନୂଆ ବ୍ଲଗ୍ ଆସ୍ବା। ଆଉ ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଆପଣମାନେ ନାଇଁ କରି। ଦେଖାବା ଫିର୍ କାଲି। Tata, bye bye, see you soon.